ତାତିରୁ ମିଳିବ ଆଶ୍ୱସ୍ତି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ବି ସ୍ଥିତି ଅସମ୍ଭାଳ ହେବ। 44.8 ଡିଗ୍ରୀ ହେବ। ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହାଛଡ଼ା ତିନି ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ କିମ୍ବା ତା'ଠାରୁ ଅଧିକ ପାର କରିଥିବା ବେଳେ ଅନୁଗୁଳ 44.3, ବୌଦ୍ଧ 44.1, ତାଳଚେର 44 ଡିଗ୍ରୀ ତାପମାତ୍ରା ରହିଛି। 12 ସ୍ଥାନରେ ଦିନର ତାପମାତ୍ରା 43 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବାବେଳେ ଆଉ 2 ଦିନ ତାତିରୁ ତ୍ରାହି ନାହିଁ। ବିଭିନ୍ନ ଜିଲ୍ଲାକୁ ଏନେଇ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଗ୍ରୀଷ୍ମ ପ୍ରବାହ ନେଇ ଆଜି ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଫୁଲବାଣୀ, ବରଗଡ଼ 41.4, ଭୁବନେଶ୍ୱର 41.3, ଖୋର୍ଦ୍ଧା 41, ଛତ୍ରପୁର 40.8, ଚାନ୍ଦବାଲି 40.7, ଜଗତସିଂହପୁର 40.6, ରାୟଗଡ଼ା 40, ନବରଙ୍ଗପୁର 39.6, ଦେବଗଡ଼ 39.4, କୋରାପୁଟ 38.4, ଦାରିଙ୍ଗବାଡ଼ି 37.5, ପୁରୀ 34.6, ଗୋପାଳପୁର 33.2 ଓ ପାରାଦୀପରେ ତାପମାତ୍ରା 33.1 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଗ୍ରୀଷ୍ମପ୍ରବାହକୁ ନେଇ ଆଜି ଓ ଆସନ୍ତାକାଲି 2 ଦିନ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ 3 ଦିନ ଯାଏ ରାଜ୍ୟର ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିବା ସହ ସ୍ଥାନେ ସ୍ଥାନେ ଉଷ୍ମ ତାତି ଅନୁଭୂତ ହେବ। ତେଣୁ ଏଥିପ୍ରତି ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଅନ୍ୟପଟେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହା ସହ ଆଜି ଏହି ଅଞ୍ଚଳରେ ପବନ 50ରୁ 60 କିଲୋମିଟର ବେଗରେ ବହିବ ଏବଂ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ସମ୍ଭାବନା ରହିଛି।